ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଟିନ୍ ଏଜ୍ ପିଲାଙ୍କ ବିଷୟରେ କଥା ହେବା। ଟିନ୍ ଏଜ୍ ପିଲାଙ୍କର କେମିତି ରହିଛି ମାନସିକତା, କେମିତି ମାନସିକତାର ପରିବର୍ତ୍ତନ ହୁଏ, ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବେ ଡକ୍ଟର ପ୍ରଫେସର ଝୁମକି ରଥ ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିବ, ଗୋଟେ 12 ବର୍ଷ ପିଲା ହଠାତ୍ କି ସିଏ ତାର ରାଗିବା ଆରମ୍ଭ କରେ, ଚିଡ଼ିବା ଆରମ୍ଭ କରେ, ଜିଦଖୋର ବି ହେଇଯାଏ। ଏଇଟା କେମିତି, ତାର ସାଇକୋଲୋଜି ଏଇଟା କେମିତି?
ଟିନେଜ୍ ଯେଉଁଟା ଆପଣ କହୁଛନ୍ତି, ସେଇଟାକୁ ଆମେ ସାଇକୋଲୋଜିରେ ଆଡୋଲେସେନ୍ସ ବୋଲି କହୁ। ଆଉ ଏଇଟା 12ରୁ 18 ଏମିତି, ମାନେ ପୁରା ଫିକ୍ସ ନୁହଁ, ଗୋଟେ ଇଏରେ 12ରୁ 18 ଭିତରର ଯେଉଁ ଅବଧିକୁ ସେଇଟା ଯେଉଁ ସେଇ ଯୋଗେ ଆମେ ଟିନେଜ୍ ବୋଲି କହୁ ସେଇଟା। ଏଇ ସମୟରେ ଯେହେତୁ ଶାରୀରିକ ପରିବର୍ତ୍ତନ ବହୁତ ହୁଏ, ଯେକୌଣସି ଶାରୀରିକ ପରିବର୍ତ୍ତନ ହେଲେ ତାର ଯୋଗୁଁ କୌଣସି ମାନସିକ ପରିବର୍ତ୍ତନ ହେବାଟା ବି ସ୍ୱାଭାବିକ। କାହିଁ ମାଇଣ୍ଡ ଆଉ ବଡି ହେଉଛନ୍ତି ରିଲେଟେଡ୍। ତ ବଡିଲି ଚେଞ୍ଜେସ୍ ଯୋଗୁଁ ସାଇକୋଲୋଜିକାଲ ଚେଞ୍ଜେସ୍ ହୁଏ। ତ ଏଇ ସମୟରେ ଯେଉଁଟା ଆପଣ କହିଲେ କି ପିଲାଙ୍କର ଗୋଟେ ବିଦ୍ରୋହ ଭାବନା, ଯେଉଁଟା ରିବେଲିୟନ ବୋଲି ଆମେ କହୁ, ସେ ବିଦ୍ରୋହ ଭାବନାଟା ଦେଖାଯାଏ। କାହିଁକି ପ୍ରଥମ ତ ହେଉଛି କି ଶାରୀରିକ ଯେଉଁ ଚେଞ୍ଜ ହୁଏ, ଏଇ ସମୟରେ ଆମର ବହୁତ ଗୁଡ଼ିଏ ହରମୋନ୍ ସିକ୍ରେସନ୍ ଆକ୍ଟିଭ ହେଇଯାଏ, ଯେଉଁଟା ହେଉଛି କି ଆମ ରିପ୍ରଡକ୍ଟିଭ ହରମୋନ୍ସ। ତା ଯୋଗୁଁ ଆମର ଶାରୀରିକ ଫିଜିକାଲ ଚେଞ୍ଜେସ୍ ଏତେ ବେଶୀ ପ୍ରୋନାଉନ୍ସଡ ଥାଏ ଯେ ତା ଯୋଗୁଁ ଗୋଟେ ପ୍ରକାରର ପିଲାଙ୍କ ଭିତରେ ଗୋଟେ ତାଙ୍କର ସେଲ୍ଫ କନସିୟସ୍, ମାନେ ଗୋଟେ ନିଜକୁ ସେମାନେ ଗୋଟେ ଭାବନ୍ତି କି ମୁଁ ଏମିତି କ'ଣ ଦିଶିଲି। ତେଣୁ ଆପଣ ମାର୍କ କରିଥିବେ କି ପୁଅମାନଙ୍କ କ୍ଷେତ୍ରରେ ସେମାନେ ବହୁତ ଡେଙ୍ଗା ହେଇଯାଆନ୍ତି, ତାପରେ ଭଏସ୍ ଟିକେ ଫାଟିବା ଆରମ୍ଭ ହୁଏ। ଆଉ ଡେଙ୍ଗା ହେଇଗଲେ ବି ସେଇଟା ଗୋଟେ ବାଲାନ୍ସରେ ହୁଏନି, ମାନେ ସବୁଆଡ଼େ ଯେମିତି ଗୋଟେ ଏଡଲ୍ଟ ଫର୍ମ, ଗୋଟେ ମାନେ ଚାରିଆଡ଼ୁ ବାଲାନ୍ସଡ ବଡିଟା ଥାଏ, ଏଇଥିରେ ହଠାତ୍ କିରି ଗୋଡ଼ ଗୁଡ଼ା ବେଶୀ ଲମ୍ବା ହେଇଯିବ, ମାନେ ଟିକେ ଅବାଗିଆ ପିଲାମାନେ ଦିଶନ୍ତି।
ହେଇଯାଆନ୍ତି,
ହଠାତ୍ କିରି ଗୋଟେ ମାନେ ଦାଢ଼ି ବାହାରିବ। ଆଉ ତ ଗୋଟେ ଟ୍ରାନଜିସନ୍ ଫେଜ୍ ଥାଏ ସବୁ ଜିନିଷର, ଯେଉଁଟା ଡେଭଲପମେଣ୍ଟ ସମାନ ଆକାରରେ ବଡିରେ ହୁଏନି। ସବୁ ଡେଭଲପମେଣ୍ଟର ଗୋଟେ ଟାଇମ୍ ଟେବୁଲ୍ ଥାଏ। ଆଉ ସେଇ ଡେଭଲପମେଣ୍ଟଟା ମାନେ ଧୀରେ ଧୀରେ କେଉଁଟା ଆଗ କେଉଁଟା ପଛ ହେବା ଯୋଗୁଁ ଗୋଟେ ବଡିରେ ମାନେ ଯେଉଁଟା ଆମେ କହୁଛୁ କି ପ୍ରପୋର୍ସନଟା ଟିକେ ପୁଅମାନଙ୍କ ପାଇଁ ଅସୁବିଧା କରେ। ତେଣୁ ଆଉ ସମସ୍ତେ ବି ତାଙ୍କୁ ଦେଖିଲେ କମେଣ୍ଟ କରନ୍ତି, ଏମିତି କ'ଣ ଦିଶୁଛୁ, ମାନେ ଏଇ କ'ଣ ଏମିତି ଡେଙ୍ଗା ହେଇଗଲା କି ବଡ଼ ଦିଶୁଛି, ହେଇ ୟାର ଦାଢ଼ି ବାହାରିଲା। ଏଇସବୁକୁ ନେଇକିରି ସେମାନେ ଅସଲରେ ଟିକେ ମାନେ ସେମାନେ ଜାଣିପାରନ୍ତିନି କି କେମିତି ଡିଲ୍ କରିବେ। ଆଉ ସେମାନଙ୍କୁ ସେ ଯେଉଁ ଗୋଟେ ଭାବନା ହୁଏ କି ମୁଁ ମାନେ ଗୋଟେ ଅବାଗିଆ ଦିଶୁଛି, ତା ଫଳରେ ସେମାନେ ଟିକେ ଲୁଚି ଲୁଚି ରହିବାକୁ ପ୍ରେଫର କରନ୍ତି। ଆଉ ଆ ପୂର୍ବରୁ ଯେଉଁଟା ତାଙ୍କର ଚାଇଲ୍ଡହୁଡ୍, ବାଲ୍ୟାବସ୍ଥା ବୋଲି ଯେଉଁଟା ଆମେ କହୁଛୁ, ସେଇ ସମୟରେ ସେମାନେ ଗୋଟେ ରକମ ଥାଆନ୍ତି। ହଠାତ୍ କରି ଏଇ ପ୍ରକାର ଚେଞ୍ଜେସ୍ ହେଲା ବେଳକୁ ସ୍ୱାଭାବିକ ଆକାରରେ ତାଙ୍କର ପରିବର୍ତ୍ତନ ତାଙ୍କର ହୁଏ। ତା ଯୋଗୁଁ ସୋସାଇଟିରେ ମାନେ ବାପା ମାଆଙ୍କର, ଟିଚର୍ସଙ୍କର, ସମସ୍ତଙ୍କ ରେସ୍ପନ୍ସ ମଧ୍ୟ ବଦଳେ।
ବଢ଼ିଯାଏ।
ସିମିଲାରଲି ଝିଅମାନଙ୍କର ମଧ୍ୟ ବହୁତ ଶାରୀରିକ ଚେଞ୍ଜେସ୍ ହୁଏ। ମୂଳ ଉପରେ ହେଉଛି କି ରିପ୍ରଡକ୍ଟିଭ ହରମୋନ୍ସ ଗୁଡ଼ାକ ଯେହେତୁ ବହୁତ ଆକ୍ଟିଭ ହେଇଯାଏ ଏଇ ସମୟରେ, ଧୀରେ ଧୀରେ କିରି ପିଲା ମାନେ ତାଙ୍କର ଫିଜିକାଲ ଆଉ ସାଇକୋଲୋଜିକାଲ ଗ୍ରୋଥ ହେଇକିରି ସେମାନେ ଏଡଲ୍ଟହୁଡ୍ ଯେଉଁଟା ସେଇକୁ ଗତି କରନ୍ତି। କିନ୍ତୁ ଏଇ ପିରିୟଡ଼ରେ ସେମାନେ ଟିକେ ତାଙ୍କର ଯେହେତୁ ହଠାତ୍ କରି ଗୋଟେ ପରିବର୍ତ୍ତନ ଆସେ ଚାଇଲ୍ଡହୁଡ୍ ରୁ ଏଡଲ୍ଟହୁଡ୍ ମଝିରେ, ତାଙ୍କ ମନ ଭିତରେ ବହୁତ ଗୁଡ଼ିଏ ଭାବନା ଆସେ, ବହୁତ ଗୁଡ଼ିଏ ନୂଆ ନୂଆ ପ୍ରକାର ଚିନ୍ତା ଆସେ, ଯେଉଁଟାକୁ ସେମାନେ ନିଜେ ବି ଡିଲ୍ କରିପାରନ୍ତି ନାହିଁ।
ନାହିଁ।
ଏବଂ ସେଇ ଜିନିଷଟା ସେମାନେ ପେରେଣ୍ଟସ୍ଙ୍କ ସାଙ୍ଗରେ ସେୟାର କରିପାରନ୍ତିନି। ପ୍ରାୟ ଆ ପୂର୍ବ ଯେଉଁ ଅବସ୍ଥାରେ ପିଲାମାନେ ପେରେଣ୍ଟସ୍ଙ୍କର ସବୁ କଥା ମାନି ମାନେ ସେମାନଙ୍କୁ ଚଳେଇବା ଟିକେ ଇଜିଅର ହୁଏ।
କିନ୍ତୁ ଯେତେବେଳେ ତାଙ୍କର ଏଇ ଟିନେଜଟା ଆସେ, ତାଙ୍କ ଭିତରେ ଯେଉଁ ଏ ହରମୋନ୍ ସିକ୍ରେସନ୍ ଆଉ ବଡିଲି ଚେଞ୍ଜେସ୍ ଯୋଗୁଁ ତାଙ୍କ ମନ ଭିତରେ ଯେଉଁ ସବୁ ଭାବନା ଆସେ, ସେଇଟା ପେରେଣ୍ଟସ୍ଙ୍କ ସାଙ୍ଗରେ ସେୟାର କରି ହୁଏ ନା। ତେଣୁ ଏଇ ସମୟରେ ପେରେଣ୍ଟସ୍ଙ୍କ ପ୍ରଭାବ କମିଯାଏ ତାଙ୍କ ଉପରେ ଏବଂ ତାଙ୍କର ଯେଉଁ ପିୟର ଗ୍ରୁପ୍ ବୋଲି ଆମେ କହୁ, ସାଙ୍ଗସାଥି, ଗୋଟେ ଗ୍ରୁପ୍ କରିବାର ଗୋଟେ ଟେଣ୍ଡେନ୍ସି ଆଦେହରେ ବଢ଼େ, ଯେଉଁଟା ବେଳେବେଳେ ତାକୁ ଆମେ ଗୋଟେ ଗ୍ୟାଙ୍ଗ ଏଜ୍ ବୋଲି ବି କହୁ। ଯେମିତି ଗ୍ୟାଙ୍ଗ ମାନେ ଗୋଟେ ଗ୍ରୁପ୍ ଅଫ୍ ପିଲା ଯେଉଁମାନେ ହୁଏତ ଟିକେ ମାନେ ରିବେଲିୟସ୍ ସେଇ ପ୍ରକାରର। କିନ୍ତୁ ମୂଳ ଉପରେ ଜିନିଷ ହେଲା କି ଏଇ ସମୟରେ ପିଲାଙ୍କ ଉପରେ ତାଙ୍କ ସାଙ୍ଗମାନଙ୍କର ପ୍ରଭାବ ଅଧିକ ଥାଏ ଆଉ ତାଙ୍କ ମନରେ ଯେଉଁ ଭାବନା ଗୁଡ଼ାକ ଆସେ, ସେଇଟା ସେମାନେ ବେଶୀ ସେୟାର କରିପାରନ୍ତି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ। କାହିଁକି ଯେହେତୁ ସେମାନେ ସମସାମୟିକ, ତାଙ୍କୁ ସେ ଆର ପିଲାର ମଧ୍ୟ ସେଇ ପ୍ରକାରର ଗୋଟେ ଫିଲିଂ ହେଉଥିବ, କିନ୍ତୁ ମା ବାପାଙ୍କୁ ସେଇ ବିଷୟରେ ସେମାନେ କହିବାକୁ ସଙ୍କୋଚ କରନ୍ତି। ଦେରଫୋର୍ ଗୋଟେ ଗ୍ୟାପ୍ ହୁଏ। ପ୍ରଥମ ତ ସେମାନେ ଜାଣି ବି ପାରନ୍ତିନି କି ଏଇ ଜିନିଷଟା ମୋତେ କାହିଁ ହଠାତ୍ କରି ଏରକମ ଭାବନା ଆସୁଛି, ଯେଉଁଟା ଆମେ ସମାଜରେ ପ୍ରାୟ କହୁ ଏଇଟା ମାନେ ଗୁଡ୍ ଥଟ୍, ବ୍ୟାଡ୍ ଥଟ୍। ଯେହେତୁ ସେମାନଙ୍କର ଟିକେ ସେକ୍ସ ହରମୋନ୍ସର ସିକ୍ରେସନ୍ ହୁଏ, ତାଙ୍କୁ ନୂଆ ନୂଆ ପ୍ରକାରର ଯେଉଁ ଗୋଟେ ଫିଲିଙ୍ଗସ୍ ଯେଉଁ ଡେଭଲପ୍ କରେ, ଯେଉଁଟା ସ୍ୱାଭାବିକ, ସେଇ ଫିଲିଙ୍ଗସଟା ହେଲା ବେଳକୁ ତାଙ୍କୁ ମଧ୍ୟ ଟିକେ ଗିଲ୍ଟି ଲାଗେ କି ମୁଁ ହଠାତ୍ କରି ଏମିତି କ'ଣ ଭାବୁଛି। ତେଣୁ ଏଇ ପିରିୟଡ଼ରେ ସେମାନଙ୍କର ଟିକେ ଯେହେତୁ ଚୁପ୍ ରହନ୍ତି, ସାଙ୍ଗସାଥି ସହ ବେଶୀ ମିଶନ୍ତି, ତେଣୁ ପେରେଣ୍ଟସ୍ ନିଶ୍ଚିତ ଭାବରେ ତାଙ୍କୁ କହିବେ କି ମାନେ ଇଏ କ'ଣ। ତ ସେଇ ସମୟରେ ତାଙ୍କର ଗୋଟେ ମାନେ ଗୋଟେ ଏଗ୍ରେସନ୍ ଦେଖିବାକୁ ମିଳେ, ଯେଉଁଟା ମଧ୍ୟ ହରମୋନାଲ ଯୋଗୁଁ ସେମାନେ ରିବେଲ୍ କରନ୍ତି।
ଏଇଠି ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ। ଏଇ ଯେଉଁ ସିଚୁଏସନଟା ଆସେ, ବହୁତ ଜାଗାରେ ପ୍ୟାରେଣ୍ଟସ୍ ମାନେ ବିରକ୍ତ ହେଇଯାଆନ୍ତି, ଛୁଆମାନଙ୍କୁ ଗାଳିଗୁଲଜ କରନ୍ତି, ବାଡ଼ାବାଡ଼ି କରନ୍ତି। ଏଇଠି ତାଙ୍କ ଦୁଇ ଜଣଙ୍କର, ପ୍ୟାରେଣ୍ଟସ୍ଙ୍କର ଆଉ ସେ ପିଲାଟିର ସାଇକୋଲୋଜିଟା କେମିତି ରହିବା ଦରକାର, ମାନେ ତାକୁ ସେ କେମିତି ବୁଝିବେ?
ଶୁଣନ୍ତୁ, ପ୍ରଥମ ଜିନିଷ ମୁଁ କହିଲି କି ଏଇ ଚେଞ୍ଜ ଯୋଉଟା ଆସେ ସେଇଟା ନର୍ମାଲ, ସେଇଟା ସବୁ ପିଲାଙ୍କର ଆସେ। ଯିଏ ଏଡଲ୍ଟ ସେମାନେ ଯଦି ବି ଭାବିବେ, ତାଙ୍କର ମଧ୍ୟ ଏଇ ପିରିୟଡ଼ରେ ସେଇ ରକମ ଚେଞ୍ଜେସ୍ ଆସିଥିଲା।
ହେଇଛି।
କିନ୍ତୁ ଆଜ୍ ଅ ପେରେଣ୍ଟ ଆମେ ହୁଏତ ଭାବୁ କି ପିଲାକୁ ଆମେ ଯଦି ଡିସିପ୍ଲିନ କରିବା, ତାହେଲେ ସେ ତାର ରିବେଲିୟନ କମିଯିବ କି ଯେଉଁ ବିଦ୍ରୋହ କରୁଛି ବା କଥା ଶୁଣୁନି ସେଇଟା କମିଯିବ। କିନ୍ତୁ ତା ହେବ ନାହିଁ, because ସେଇଟା ତ ଗୋଟେ ଫିଜିକାଲ ବଡିଲି ଚେଞ୍ଜ ହେଉଛି, ଗୋଟେ ହରମୋନର ପ୍ରଭାବରେ ସେମାନେ କହୁଛନ୍ତି, ଯେଉଁଟା ହଠାତ୍ କରି ବହୁତ ଆକ୍ଟିଭ ହେଇଯାଇଛି ବଡିରେ। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ରହିବ ଏବଂ ପିଲାକୁ ସେଇ ସମୟରେ ଡିସିପ୍ଲିନ ଯଦି ବହୁତ କରାହବ ଆଉ ଯଦି ପେରେଣ୍ଟ ଆଉ ଚାଇଲ୍ଡ ମାନେ ମା ବାପାଙ୍କ ସହ ତାଙ୍କର ଯଦି ଗୋଟେ ମାନେ ମନ ମିଶିବନି, ତାହେଲେ ତାର ପୁଣି ଅନ୍ୟ ନେଗେଟିଭ ପରିଣାମ ହେବ, ଯେଉଁଟା ହେଉଛି କି ବେଶୀ ରିଭୋଲ୍ଟ କରିବା ବା ମାନେ ଡିପ୍ରେସନ୍ ହେଇଯିବା, because ସେମାନେ ନିଜେ ନିଜ ମନରେ ବି ସେମାନେ ଟିକେ ଟିକେ ଡିଷ୍ଟର୍ବଡ ଫିଲ୍ କରନ୍ତି କି ଏଇ ପ୍ରକାରର ମାନେ ମୋର ଭାବନା ଗୁଡ଼ାକ କାହିଁକି ଆସୁଛି। ତା ସହ ପେରେଣ୍ଟ ତାଙ୍କୁ ଯଦି ବେଶୀ ଡିସିପ୍ଲିନ କରିବେ, ତାହେଲେ ତାଙ୍କୁ ଲାଗିବ କି ନାଇଁ, ଗୋଟେ କ'ଣ ମୋ ସହ ଅସୁବିଧା ହେଉଛି। ତେଣୁ ପେରେଣ୍ଟସ୍କୁ ଏଇ ସମୟରେ ଅଣ୍ଡରଷ୍ଟାଣ୍ଡିଂ ଯଦି ସେମାନେ ହେବେ କି ହଁ, ତାର ବୟସ ଏଇଟା, ସେ ଏଇ ପ୍ରକାରର ହବ ଏବଂ ଆମ ରିସର୍ଚ୍ଚ କହୁଛି ବି କି ଯେତେବେଳେ ଏଇ ବୟସଟା ସେମାନଙ୍କର ପାର ହେଇଯିବ, ସେମାନେ ପୁଣି ସ୍ୱାଭାବିକ ହେଇଯିବେ। ତେଣୁ ତାଙ୍କୁ ଟିକେ ପେରେଣ୍ଟସ୍ ପେସେନ୍ସ, ଧୈର୍ଯ୍ୟ ସହ ତାଙ୍କୁ ଡିଲ୍ କରିବା ଉଚିତ ଏବଂ ବହୁତ ବେଶୀ ତାଙ୍କୁ ମାନେ ଗୋଟେ ଡିସିପ୍ଲିନ କରି କଡ଼ା କଥା କହିବା, ଏଇଗୁଡ଼ା ହେଲେ ତା ମନରେ ଆହୁରି ମାନେ ପିଲା ଆଜ୍ ସଚ୍ ତାର ମନ ଭିତରେ ବହୁତ ମାନେ ଗୋଟେ ଷ୍ଟ୍ରଗଲ୍ ରହୁଛି ଆଉ ବେଶୀ ଆକଟ କଲେ ସେ ତାର ସେଇଟା ଆହୁରି ବଢ଼ିଯିବ।
ତାମାନେ ଏଇଠି ଆପଣଙ୍କର ପାଠ୍ୟକ୍ରମରେ ଯାହା ମୁଁ ବୁଝିଲି ଯେ ଆମେ ପିଲାଙ୍କୁ ବେଶୀ ରେଗୁଲାଇଜଡ କରିବାନି, ମାନେ ସେ ତାର ଡିସିପ୍ଲିନ କରିବାନି, ସେ ତାର ଇଚ୍ଛା ଅନୁସାରେ ଯେତିକି କରିବା କଥା।
ନାଇଁ, ଡିସିପ୍ଲିନ ତ ଆମେ କରିବା ନିଶ୍ଚୟ, କିନ୍ତୁ ସେଇଟା ଗୋଟେ ଟିକେ ଆମେ ଯେମିତି ଯୋଉଟାକୁ କୁହାଯାଏ ଟାକ୍ଟଫୁଲି, ବୁଝିହେଲା, ଗୋଟେ ଯୋଉ କୁହାଯାଏ ଡିପ୍ଲୋମାଟିକ ହେଇକିରି, ମାନେ ଯୋଉଟା ଆଗରୁ ଆମେ ଗୋଟେ ଏ ବସ୍ ସେଠି ଏଇ ପ୍ରକାରର ଯୋଉ କହୁଛୁ, ସେଇଟା ବର୍ତ୍ତମାନ ଆମେ କହିପାରିବାନି, because ଏଇ ସମୟରେ ଆଉ ଗୋଟେ ଯୋଉ ସାଇକୋଲୋଜିକାଲ ଗୋଟେ ଧାରଣା ଗୋଟେ ହୁଏ କି ପିଲା ନିଜେ ନିଜକୁ ମୁଁ କିଏ, ଏଇ ପ୍ରକାରର ଗୋଟେ ଆଇଡେଣ୍ଟିଟି ଫର୍ମେସନ୍ ତାର ଆରମ୍ଭ ହୁଏ। ତେଣୁ ସେ ଆ ପୂର୍ବରୁ ଯେଉଁ ପୁରା ପେରେଣ୍ଟସ୍ଙ୍କର ବଶରେ ଥିଲା, ଏଇ ସମୟରେ ସେ ନିଜକୁ ଗୋଟେ ଅଲଗା ସେପାରେଟ୍ ଆଇଡେଣ୍ଟିଟି ଦେବା ଦିଗରେ ତାର ମୁଣ୍ଡ କାମ କରେ। ତ ସେଇ ସମୟରେ ତାକୁ ଆମେ ଯଦି ପୁରା ଯେମିତି ପିଲାଟେ ପରି ଟ୍ରିଟ୍ କରୁଥିଲେ ଆଗରୁ, ସେମିତି ଟ୍ରିଟ୍ କଲେ ସେଇଟା ଭୁଲଭାଲ ହେଇଯିବ। ତେଣୁ ତାକୁ ଆମେ ଧୈର୍ଯ୍ୟ ସହକାରେ ତାକୁ ଆମେ ମନିଟର କରିବା, କିନ୍ତୁ ସେତେ ବେଶୀ ନୁହଁ କି ତା ଉପରେ ମାନେ ଚାପ ପଡ଼ିବ। ତ ସେଇଟା ପେରେଣ୍ଟସ୍ଙ୍କର ତାଙ୍କର ମେଚ୍ୟୁରିଟି ସହ ସେମାନେ ତାଙ୍କ ପିଲାକୁ କେମିତି ଡିଲ୍ କରିକିରି ମୋଟ ଉପରେ ଏକ ରକମ ଡିସିପ୍ଲିନ୍ ରଖିବେ, ସେଇଟା ସେମାନେ ଯଦି କରିବାକୁ ପଡ଼ିବ ତାଙ୍କୁ।